ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ସୋ ଫ୍ରେଣ୍ଡ, ପୋଷ୍ଟ ଅଫିସ୍ ବ୍ୟାଙ୍କରେ ଅଲଗା ଅଲଗା ସେଭିଂ ସ୍କିମ୍ ଚଲାଯାଉଛି, ଯେଉଁଥିରେ ଆପଣ ସମସ୍ତେ ପଇସା ଇନଭେଷ୍ଟ କରୁଛନ୍ତି, ଯେଉଁଥିରେ ଆପଣଙ୍କୁ ଭଲ ଇଣ୍ଟରେଷ୍ଟ ରେଟ୍ ସହିତ ରିଟର୍ନ ଆପଣଙ୍କୁ ମିଳୁଛି। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପୋଷ୍ଟ ଅଫିସର ଗୋଟେ ନ୍ୟୁ ସ୍କିମ୍ ବିଷୟରେ ଜଣାଇବି, ଯାହାର ନେମ୍ ହେଉଛି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ସ୍କିମ୍। ତେବେ ଏହି ସ୍କିମ୍ କେବଳ ମହିଳାମାନଙ୍କ ପାଇଁ। ଯଦି ଆପଣଙ୍କ ଘରେ କେହି ମହିଳା ଅଛନ୍ତି କୌଣସି ବି ଏଜ୍ର, ତ ତାଙ୍କ ଖାତା ଏହି ସ୍କିମ୍ରେ ଯାଇକି ଆପଣ ଓପନ୍ କରିପାରିବେ। ତେବେ ସବୁଠୁ ଭଲ କଥା ରହୁଛି, ଏହି ସ୍କିମ୍ର ମ୍ୟାଚୁରିଟି ଯାଇକି ମାତ୍ର 2 ବର୍ଷ ପାଇଁ ରହୁଛି। ସୋ ଫ୍ରେଣ୍ଡ, ଯଦି ଆପଣ ସବୁଠୁ କମ୍ ଟେନର୍ ବାଲା କୌଣସି ସ୍କିମ୍ ଚାହୁଁଛନ୍ତି, ତ ଏହି ସ୍କିମ୍ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ହେବ। ତେବେ ଏହି ସ୍କିମ୍ରେ ଆପଣଙ୍କୁ ହାଇ ଇଣ୍ଟରେଷ୍ଟ ରେଟ୍ ଯାକି ଦେଖିବାକୁ ମିଳିବ। ତେବେ ଚାଲନ୍ତୁ ଜାଣିନେବା ଏହି ସ୍କିମ୍ରେ କ'ଣ ରୁଲ୍ସ ରହୁଛି, ତା ସହିତ କେତେ ଟଙ୍କା ଆପଣ ଡିପୋଜିଟ୍ କରିବେ, କେତେ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳିବ, ମ୍ୟାଚୁରିଟି କ'ଣ ରହୁଛି ଆଉ କେଉଁମାନେ ଏଥିରେ ଖାତା ଖୋଲିପାରିବେ। ସବୁ ଡିଟେଲ୍ସ ଏହି ଭିଡ଼ିଓରେ ଆମେ ଜାଣିବା। ତ ଜାଣିବା ପାଇଁ ଭିଡ଼ିଓ କାଇଣ୍ଡଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫାଷ୍ଟ ଆମେ ଜାଣିନେବା ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ସ୍କିମ୍ରେ କେଉଁମାନେ ଖାତା ଓପନ୍ କରିପାରିବେ। ତେବେ ଜଣାଇଦେବାକୁ ଚାହୁଁଛି, ସବୁ ଏଜ୍ର ମହିଳା ଏହି ସ୍କିମ୍ରେ ଆକାଉଣ୍ଟ ଓପନ୍ କରିପାରିବେ। ସେଥିପାଇଁ କୌଣସି ଏଜ୍ ଲିମିଟ୍ ନାହିଁ। ଯଦି minor girl child account open କରୁଛି, ସେଥିପାଇଁ ତାର ଯେଉଁ ଗାର୍ଡ଼ିଆନ୍ ଅଛନ୍ତି, ସେଇ ଖାତାକୁ ଚଲେଇ ପାରିବେ। ତେବେ ଏହି ସ୍କିମ୍ରେ କୌଣସି ଜଏଣ୍ଟ ଆକାଉଣ୍ଟର ଫ୍ୟାସିଲିଟି ନାହିଁ। ବାକି ଯେତିକି ପୋଷ୍ଟ ଅଫିସ୍ ସ୍କିମ୍ରେ ଅଛି, କିନ୍ତୁ ଏହି ସ୍କିମ୍ରେ ଆପଣ ଜଏଣ୍ଟ ଆକାଉଣ୍ଟର ଫ୍ୟାସିଲିଟି ନାହିଁ। ଆପଣ ସିଙ୍ଗଲ ଆକାଉଣ୍ଟ ଓପନ୍ କରିପାରିବେ। ତେବେ ଏହି ସ୍କିମ୍ ଯେଉଁ ରହୁଛି, 2 ବର୍ଷ ପାଇଁ ଯାହାକି ଚାଲୁ କରାଯାଇଛି। ଯଦି ଆପଣ 31 ମାର୍ଚ୍ଚ 2025 ପୂର୍ବରୁ ଏଇଥିରେ ଆପଣ ଆକାଉଣ୍ଟ ଓପନ୍ କରିକି ଇନଭେଷ୍ଟ ଯାଇକି କରିପାରିବେ। ସୋ ନେକ୍ସଟ ଆମେ ଜାଣିବା ଏଥିରେ ଆପଣ କେତେ ଟଙ୍କା ଡିପୋଜିଟ୍ କରିପାରିବେ। ତେବେ ଜଣାଇ ଦେବାକୁ ଚାହୁଁଛି, ଆପଣ ଏଥିରେ ମିନିମମ୍ 1000 ଟଙ୍କା ଯାଇକି ଡିପୋଜିଟ୍ କରିପାରିବେ ମଲ୍ଟିପୁଲ୍ ଅଫ୍ 100ରେ। ଲାଇକ୍ ଆପଣ 1100, 1200, 1300 ଏଇ ଟାଇପ୍ର ଆପଣ ଡିପୋଜିଟ୍ କରିପାରିବେ। କିନ୍ତୁ ଆପଣ ଯେଉଁ ମ୍ୟାକ୍ସିମମ୍ ଲିମିଟ୍ ରହୁଛି, ଏଥିରେ ଆପଣଙ୍କୁ 2 lakhs per one person ରହୁଛି। ତ ଆପଣ ମ୍ୟାକ୍ସିମମ୍ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିପାରିବେ। ତା ସହିତ ଆପଣ ଏଇ ସ୍କିମ୍ରେ ମଲ୍ଟିପୁଲ୍ ଆକାଉଣ୍ଟ ଯାଇକି ଓପନ୍ କରିପାରିବେ। କିନ୍ତୁ ଆପଣ ମଲ୍ଟିପୁଲ୍ ଆକାଉଣ୍ଟ ଓପନ୍ କଲେ ଟୋଟାଲ୍ ଆମାଉଣ୍ଟ ଆପଣ 2 ଲକ୍ଷ ହେବା ଦରକାର। ଲାଇକ୍ ଆପଣ ଗୋଟେ ଆକାଉଣ୍ଟ ଓପନ୍ କଲେ, 50,000 ଡିପୋଜିଟ୍ କଲେ, ଆଉ ଆପଣଙ୍କର ବାକି ରହିଲା 1.5 ଲକ୍ଷ। ତ ଆଉ ଯଦି ଆକାଉଣ୍ଟ ଆପଣ ଗୋଟେ ଓପନ୍ କରୁଛନ୍ତି, ତ 1.5 ଲକ୍ଷ ଟଙ୍କା ଭିତରେ ଆପଣ ଇନଭେଷ୍ଟ କରିପାରିବେ। ତା ସହିତ ଆପଣ ଏଇ ଆକାଉଣ୍ଟ ଯଦି ଗୋଟେ ଓପନ୍ କରୁଛନ୍ତି, ଆଉ ଗୋଟେ ଆକାଉଣ୍ଟ ଯଦି ଓପନ୍ କରିବା ପାଇଁ ଚାହୁଁଛନ୍ତି, ତ 3 ମାସ ଗ୍ୟାପ୍ରେ ଆପଣ ଆଉ ଗୋଟେ ଆକାଉଣ୍ଟ ଯାଇକି ଏଥିରେ ଓପନ୍ କରିପାରିବେ। ସେମ୍ ନେମ୍ରେ ଆଉ ଗୋଟେ ଆକାଉଣ୍ଟ ଆପଣ ଓପନ୍ କରିପାରିବେ। ତା ସହିତ ଆପଣ ଯଦି 2 ଲକ୍ଷ ଟଙ୍କା ଉପରକୁ ଭୁଲରେ ଡିପୋଜିଟ୍ କରିଦେଉଛନ୍ତି, ତ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଯାହା ବି ଇଣ୍ଟରେଷ୍ଟ ରେଟ୍ ଅଛି ଏ ସ୍କିମ୍ରେ ମିଳିବ। କିନ୍ତୁ 2 ଲକ୍ଷ ଉପରକୁ ଯେତିକି ଟଙ୍କା ରହିଲା, ସେଥିରେ ଆପଣ ସେଭିଂ ସ୍କିମ୍ର ଯେଉଁ ଇଣ୍ଟରେଷ୍ଟ ରେଟ୍ ଅଛି, 4% ହିସାବରେ ଆପଣଙ୍କୁ ଯାଇକି ମିଳିବ। ସୋ ନେକ୍ସଟ ଆମେ ଜାଣିବା ଏଇ ସ୍କିମ୍ରେ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ କେତେ ମିଳୁଛି, ଯାହା ବର୍ତ୍ତମାନ ନ୍ୟୁ ଇଣ୍ଟରେଷ୍ଟ ରେଟ୍ ଅଛି 7.5%ରେ ଆପଣଙ୍କୁ ମିଳିବ। ତେବେ ଏହି ଇଣ୍ଟରେଷ୍ଟ ରେଟ୍ କ୍ୱାର୍ଟରଲି କମ୍ପାଉଣ୍ଡ କରାଯିବ, ଯାହାକି ପୋଷ୍ଟ ଅଫିସ୍ ଫିକ୍ସଡ ଡିପୋଜିଟ୍ରେ ମିଳୁନାହିଁ। ସେଥିରେ ଆପଣ 2 ବର୍ଷ FD ଥାଏ, ଯାହାକି 6.9% ଇଣ୍ଟରେଷ୍ଟ ମିଳୁଛି। ତାହା ଏଇ ମହିଳା ସମ୍ମାନ ସେଭିଂ ସ୍କିମ୍ରେ ଅଧିକ ଇଣ୍ଟରେଷ୍ଟ ରେଟ୍ ମିଳୁଛି। ତା ସହିତ SBI ଏଫ୍ଡିରେ ଆପଣଙ୍କୁ 6.8% interest rate ମିଳୁଛି, କିନ୍ତୁ ଆପଣ ଏହି ସ୍କିମ୍ରେ 7.5%, ଯାହାକି ସବୁଠୁ ଅଧିକ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ଦେଖିବାକୁ ଏଥିରେ ମିଳୁଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆପଣ ମନେ କ୍ୱେଶ୍ଚିନ୍ ଆସିବ, କ୍ୱାର୍ଟରଲି କମ୍ପାଉଣ୍ଡ ମିନିଂ ମାନେ କ'ଣ? ତେବେ ଜଣାଇବାକୁ ଚାହୁଁଛି, କ୍ୱାର୍ଟରଲି କମ୍ପାଉଣ୍ଡ ମିନିଂ ମାନେ ସପୋଜ ଆପଣ 1 ଲାଖ ଇନଭେଷ୍ଟ କଲେ ଷ୍ଟାର୍ଟିଂରୁ, ତ 1 ଲାଖ ଇନଭେଷ୍ଟ କରିବା ପରେ 3 ମାସରୁ ଆପଣ ଏଥିରେ ଇଣ୍ଟରେଷ୍ଟ ମିଳିବ। ତ 3 ମାସରେ ଯେଉଁ ଇଣ୍ଟରେଷ୍ଟ ମିଳିବ, ସେଇ ଇଣ୍ଟରେଷ୍ଟ ତା ସହିତ 1 ଲାଖ ଟୋଟାଲ୍ ଆଡ଼୍ ହେଇଯିବ। ତ ଆଡ଼୍ ହେଲା ପରେ ପୁଣି ନେକ୍ସଟ 3 ମାସରେ ଟୋଟାଲ୍ ଆମାଉଣ୍ଟର ଇଣ୍ଟରେଷ୍ଟ ଆପଣଙ୍କୁ ମିଳିବ। ତ ଏଇ ଟାଇପ୍ର ଆପଣ 2 ବର୍ଷ ପର୍ଯ୍ୟନ୍ତ ଯାଇକି ମିଳିବ। ସୋ ନେକ୍ସଟ ହେଉଛି, ଆପଣ ଯଦି ଚାହୁଁଛନ୍ତି 2 ବର୍ଷ ଭିତରେ ଆପଣଙ୍କ ପଇସା ଉଠାଇବା ପାଇଁ, ତ ଆପଣ ଏଥିରେ ଉଠାଇ ପାରିବେ। ଆକାଉଣ୍ଟ ଓପନ୍ କରିବାର ଏକ ବର୍ଷ ପରେ ଯାଇକି ଆପଣ ଉଠାଇ ପାରିବେ। ସେଥିପାଇଁ ଆପଣ ଯେଉଁ ଟୋଟାଲ୍ ଆମାଉଣ୍ଟ ଡିପୋଜିଟ୍ କରିଥିବେ, ତାର ମ୍ୟାକ୍ସିମମ୍ 40% ଯାଇକି ଉଠାଇ ପାରିବେ। ଏକ୍ଜାମ୍ପଲ୍, ଆପଣ ଯଦି 1 ଲକ୍ଷ ଟଙ୍କା ଇନଭେଷ୍ଟ କରିଛନ୍ତି, ତ ଗୋଟେ ବର୍ଷ ପରେ ତାର 40,000 ଯାଇକି ଆପଣ 40,000 ଭିତରେ ଆପଣ ଯାହା ବି ହେଲେ ୱିଡ୍ର କରିପାରିବେ। 10,000, 20,000, 30,000, 40, ଏଇ ଟାଇପ୍ର ଆପଣ ଯାଇକି ୱିଡ୍ର କରିପାରିବେ। ତ ମ୍ୟାକ୍ସିମମ୍ 40%, ଯେତେ ଟଙ୍କା ଡିପୋଜିଟ୍ କରନ୍ତୁ, 40% ଆପଣ ଉଠାଇ ପାରିବେ। ସେଥିପାଇଁ କୌଣସି ଚାର୍ଜେସ୍ ବା ପେନାଲ୍ଟି ଦେବାକୁ ପଡ଼ିବନି। କିନ୍ତୁ ଗୋଟେ ବର୍ଷ ପରେ, ଆକାଉଣ୍ଟ ଓପନ୍ କରିବାର ଗୋଟେ ବର୍ଷ ପରେ ଆପଣ ଉଠାଇ ପାରିବେ। ସୋ ନେକ୍ସଟ ହେଉଛି, ଆପଣ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଛି କି ଆପଣ 2 ବର୍ଷ ପୂର୍ବରୁ ଯଦି ଆକାଉଣ୍ଟକୁ ଟୋଟାଲି କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି, କ'ଣ କରିପାରିବେ? ହଁ, ଆପଣ ବନ୍ଦ କରିପାରିବେ, ହେଲେ କିଛି କଣ୍ଡିସନରେ। ତ ଫାଷ୍ଟ ଯାଇକି କଣ୍ଡିସନ୍ ରହୁଛି, ଯିଏ ଆକାଉଣ୍ଟ ଓପନ୍ କରିଛି ତାଙ୍କର ଯଦି ଡେଥ୍ ହେଇଯାଉଛି, ତ ଯିଏ ବି ତାଙ୍କର ନୋମିନି ଥିବ କିମ୍ବା ଲିଗାଲ ହେୟାର, ତାଙ୍କୁ ଆକାଉଣ୍ଟ ଯାହା ବି ପଇସା ତାଙ୍କ ଡିପୋଜିଟ୍ କରିଥିବେ, ତାଙ୍କୁ ମିଳିଯିବ ୱିଦାଉଟ୍ ଏନି ଚାର୍ଜେସ୍। ତା ସହିତ ନେକ୍ସଟ ଯାଇକି ରହୁଛି, ଯିଏ ଆକାଉଣ୍ଟ ଓପନ୍ କରିଛନ୍ତି ତାଙ୍କର କିମ୍ବା ତାଙ୍କ ପରିବାର ଯଦି କାହାର ଭୟଙ୍କର ରୋଗ ହୋଇଯାଉଛି, ଯେଉଁଥିରେ ଜୀବନ ଯିବାର ସମ୍ଭାବନା ଅଛି, ତ ସେଇ କ୍ଷେତ୍ରରେ ଆକାଉଣ୍ଟ କ୍ଲୋଜ୍ ହୋଇପାରିବ। ଆପଣ ଯେଉଁଠି ଆକାଉଣ୍ଟ ଓପନ୍ କରିଛନ୍ତି ପୋଷ୍ଟ ଅଫିସ୍ କିମ୍ବା ବ୍ୟାଙ୍କ, ତ ସେଇଠି ଆପଣ ପ୍ରପର୍ ମେଡ଼ିକାଲ ଡକୁମେଣ୍ଟ ନେଇକି ଯିବେ। ସେ ଭେରିଫାଏ କରିବେ। ଯଦି ସେ ଆପ୍ରୁଭ୍ କରିଦେଉଛନ୍ତି, ତାହେଲେ ଆପଣ ଯାହା ବି ଆମାଉଣ୍ଟ ଅଛି, ସୁଧ ସହିତ ଆପଣଙ୍କୁ ରିଫଣ୍ଡ ହେଇଯିବ। ସେଥିପାଇଁ କୌଣସି ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବନି। ତ ଏଇ କ୍ଷେତ୍ରରେ ଆପଣ ଯାଇକି ଆକାଉଣ୍ଟ କ୍ଲୋଜ୍ କରିପାରିବେ। ସୋ ଥାର୍ଡ଼ ପଏଣ୍ଟ ରହିଛି, ଆପଣ 6 ମାସ ପରେ ଆକାଉଣ୍ଟକୁ ଯାଇକି କ୍ଲୋଜ୍ କରିପାରିବେ। ହେଲେ ସେଥିପାଇଁ ଆପଣଙ୍କୁ 2%ର ପେନାଲ୍ଟି ଲାଗିବ। ଲାଇକ୍ ଆପଣ ସୁଧ ହାର 7.5% ଅଛି, ତ ଲେସ୍ ଦେନ୍ ଯେଉଁଟାକି ଲେସ୍ 2% ହେଇଯିବ। ମାନେ ଆପଣଙ୍କୁ 6 ମାସ ପରେ ଯେବେ ବି ଆପଣ ଖାତା କ୍ଲୋଜ୍ କରୁଛନ୍ତି ବର୍ଷ ଭିତରେ, ତ ଆପଣଙ୍କୁ 5.5%ରେ ସୁଧ ମିଳିବ, ନା କି ଆପଣ 7.5% ଆପଣଙ୍କୁ ମିଳିବ। ତ ଏଇ କ୍ଷେତ୍ରରେ ଆପଣ ଚାହିଁଲେ ଖାତାକୁ କ୍ଲୋଜ୍ କରିପାରିବେ। ସେଥିପାଇଁ କୌଣସି ଡକୁମେଣ୍ଟ କିମ୍ବା ସାର୍ଟିଫିକେଟ୍ ଦରକାର ନାହିଁ, କିନ୍ତୁ ଆପଣ 2%ର ପେନାଲ୍ଟି ଲାଗିବ। ତ ନେକ୍ସଟ ରହିଛି, ଏଇ ସ୍କିମ୍ରେ ଟ୍ୟାକ୍ସର ବେନିଫିଟ୍ ବର୍ତ୍ତମାନ କୌଣସି କିଛି ମେନସନ୍ ହେଇନି। ଯଦି ଆଗକୁ ଆସିଛି, ମୁଁ ଜଣେଇଦେବି। ସୋ ଲାଷ୍ଟରେ ଆମେ ଜାଣିବା ଏଇ ସ୍କିମ୍ର ଇଣ୍ଟରେଷ୍ଟ ରେଟ୍ ବାକି ଯେଉଁ ସ୍କିମ୍ରେ କମ୍ପେୟାର କରିବା, ପୋଷ୍ଟ ଅଫିସ୍ କିମ୍ବା SBI ଏଫ୍ଡିରେ, ତ ଏଇଥିରେ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ସବୁଠୁ ଅଧିକ ମିଳିବ। ତ SBI fix ଡିପୋଜିଟ୍ରେ ଆପଣ 7%ରୁ କମ୍ ଇଣ୍ଟରେଷ୍ଟ ମିଳୁଛି, କିନ୍ତୁ ଏଥିରେ ଆପଣ 7.5 ମିଳିବ। ସେଇ ଟାଇପ୍ର ଯେଉଁ ପୋଷ୍ଟ ଅଫିସର ଟର୍ମ ଡିପୋଜିଟ୍ 2 ବର୍ଷ ପାଇଁ ଅଛି, ସେଥିରେ ମଧ୍ୟ ଆପଣଙ୍କୁ କମ୍ ଇଣ୍ଟରେଷ୍ଟ ମିଳୁଛି ଆପଣ ଏଇ ସ୍କିମ୍ଠୁ। ତ ବହୁତ ହି ଭଲ ସ୍କିମ୍ ରହୁଛି। ଯଦି ଆପଣ ଘରେ କୌଣସି ମହିଳା କିମ୍ବା ଗାର୍ଲ ଚାଇଲ୍ଡ ଅଛନ୍ତି, ତ ତାଙ୍କ ନେମ୍ରେ ମାତ୍ର 2 ବର୍ଷ ପାଇଁ, ଏଇଟା ବହୁତ ଲମ୍ବା ବି ନୁହଁ, ବହୁତ କମ୍ ଡ୍ୟୁରେସନ୍ ରହୁଛି। ତ 2 ବର୍ଷ ପାଇଁ ଆପଣ ଯଦି ଚାହୁଁଛନ୍ତି, ଡିପୋଜିଟ୍ କରିପାରିବେ, ଯାହାକି 7.5% ଇଣ୍ଟରେଷ୍ଟ ରେଟ୍ରେ ଆପଣ ପଇସା ଯାଇକି ପାଇପାରିବେ। ତ ବହୁତ ହି ଭଲ ସ୍କିମ୍ ରହୁଛି। ତ ବର୍ତ୍ତମାନ ଆମେ ଏଥିରେ କାଲକୁଲେସନ୍ କରିକି ଦେଖିବା, ଆପଣ କେତେ ଟଙ୍କା ଡିପୋଜିଟ୍ କଲେ ଆପଣଙ୍କୁ କେତେ ଯାଇକି ମ୍ୟାଚୁରିଟି ଭ୍ୟାଲ୍ୟୁ ମିଳିବ। ତ ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗୋଟେ ଟେବୁଲ୍ ତିଆରି କରି ରଖିଛି, ଯାହାକି ଆପଣ ଦେଖିପାରୁଥିବେ। ଯଦି ଆପଣ 2 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ ଫାର୍ଷ୍ଟ ଇୟର୍ ଯେଉଁ ଇଣ୍ଟରେଷ୍ଟ 7.5 ହିସାବରେ 15,000 ମିଳିବ। ସେକେଣ୍ଡ ଇୟର୍ରେ ଆପଣଙ୍କୁ ମିଳିବ 16,125। ତ ଟୋଟାଲ୍ ଆପଣ ମ୍ୟାଚୁରିଟି ଆମାଉଣ୍ଟ 2 ବର୍ଷ ପରେ 2,31,125 ଟଙ୍କା ମିଳିବ। ତ ସେଇ ଟାଇପ୍ର ଯଦି ଆପଣ 1 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ତ 2 ବର୍ଷ ପରେ ଆପଣଙ୍କୁ 1,15,562 ଟଙ୍କା ମିଳିବ। ସେଇ ଟାଇପ୍ର 50,000 ଯଦି ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣ ମ୍ୟାଚୁରିଟି ଭ୍ୟାଲ୍ୟୁ ଯାଇକି 57,781 ଟଙ୍କା ମିଳିବ। ଯଦି ଆପଣ 25,000 ଟଙ୍କା ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇଠି ଯାହାକି 28,890 ଟଙ୍କା ଯାହାକି ମ୍ୟାଚୁରିଟି ଭ୍ୟାଲ୍ୟୁ ମିଳିବ। ତ ଏଇ ଟାଇପ୍ର ଆପଣ ମ୍ୟାକ୍ସିମମ୍ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିପାରିବେ। ସୋ ଫ୍ରେଣ୍ଡ, ଯଦି ଆପଣ ଏଥିରେ ଆକାଉଣ୍ଟ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ନିୟରେଷ୍ଟ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସକୁ ଭିଜିଟ୍ କରି ସମ୍ପୂର୍ଣ୍ଣ ଡକୁମେଣ୍ଟ ଦେଇକି ଆପଣ ଆକାଉଣ୍ଟ ଯାଇକି ଓପନ୍ କରିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଆଜି ଏକ ଛୋଟିଆ ଭିଡ଼ିଓ। I Hope ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।